ଜନସାଧାରଣଙ୍କ ସୁଗମ ଯାତାୟାତ ପାଇଁ ପୂର୍ବ ସରକାର କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ଏହାଦ୍ୱାରା ଜନସାଧାରଣ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ସୁବିଧାରେ ଓ ଶସ୍ତାରେ ଯାତାୟାତ କରିପାରିବେ ବୋଲି ଲକ୍ଷ୍ୟ ରଖାଯାଇଥିଲା। ତେବେ 250 ବର୍ଗଫୁଟ ବିଶିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ତିଆରି ପାଇଁ ଖର୍ଚ୍ଚ ହେଉଛି 1,30,000 ଟଙ୍କା। କିନ୍ତୁ 154 ବର୍ଗଫୁଟ ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟ ପାଇଁ ଖର୍ଚ୍ଚ ହେଉଛି 5,20,000 ଟଙ୍କା। ବାଙ୍ଗିରିପୋଷି ବ୍ଲକରେ 32ଟି ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟ ନିର୍ମାଣ ହେଉଛି। ସେଗୁଡ଼ିକ ମଧ୍ୟରୁ 7ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 25ଟି ନିର୍ମାଣାଧୀନ ଅଛି। ଏହି ପ୍ରତୀକ୍ଷାଳୟ ନିର୍ମାଣରେ ଟଙ୍କା ହଡ଼ପ ପାଇଁ ନିର୍ମାଣକାରୀ ଠିକାଦାର ବା ଠିକା ସଂସ୍ଥା କେବଳ ଦାୟୀ ନୁହନ୍ତି। ଏହି ଟଙ୍କା ହରିଲୁଟ୍ ପାଇଁ ସରକାରୀ ଭାବେ ବ୍ୟବସ୍ଥା କରାଯାଇଥିବା ଆଲୋଚନା ହେଉଛି। କାରଣ ଏଥିରେ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସରକାରୀ ବିଭାଗ ଦୁଇଟି ଯୋଜନା ପାଇଁ ଅର୍ଥ ମଞ୍ଜୁର କରିଥିବା ବେଳେ ସେ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟ ନିର୍ମାଣରେ ସରକାରୀ ଅର୍ଥ ହରିଲୁଟ୍ କରିବାର ଏକ ବଡ଼ ଧରଣର ଯୋଜନା କାର୍ଯ୍ୟକାରୀ ହୋଇଥିବା ଅଭିଯୋଗ ଆସିଛି।
ସନ୍ତୋଷ କୁମାର କଲିଆ। କ୍ଷତିରିଶ ଯୋଜନାଟା ସେଟା ପ୍ରଧାନମନ୍ତ୍ରୀଙ୍କ ଯୋଜନା, ଆଉ ଇଏ 5 ଲକ୍ଷ 30 ବସଷ୍ଟାଣ୍ଡ, ଇଏ ନବୀନ ଯୋଜନା, ହରିଲୁଟ ଯୋଜନା। ଆଗାମୀ ଦିନରେ ଇଲେକ୍ସନ୍ ଥିବାରୁ ସେମାନେ ଚଞ୍ଚକତା କରି ଏ ନବୀନ, ଏଇଟା ଆକ୍ଚୁଆଲି ଏ ସ୍କିମ୍ଟା ହେଲା ନବୀନ ଓଡ଼ିଶା। ତ ନବୀନ ଓଡ଼ିଶାର ଭରପୁର ପିସି ପାଇଁ ସବୁ ଯୋଜନା ବଦ୍ଧ ଭାବରେ କରାଯାଇଥିଲା। ଦଳୀୟ ପାଣ୍ଠି ଆଦାୟର ଏଇଟା ଗୋଟେ ଯୋଜନା ଥିଲା, କିପରି ଇଲେକ୍ସନ୍ ପାର ହେବେ। ତେଣୁ ଏସବୁ ଯୋଜନା ତାଙ୍କର ଥିଲା। ଏସବୁ ଯୋଜନା ତ ନୂଆ ସରକାର ବନ୍ଦ କଲେନି, କିନ୍ତୁ ବିଧିବଦ୍ଧ ଭାବରେ ୟାକୁ ତଦନ୍ତ କରି ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟ ନିର୍ମାଣ ଯୋଜନାରେ ତିଆରି ହେଉଥିବା ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟଗୁଡ଼ିକ 154 ବର୍ଗଫୁଟ ବିଶିଷ୍ଟ। ଏଥିରେ ଚାରୋଟି କଲମ, ଗୋଟିଏ କାନ୍ଥ, ଗୋଟିଏ ସିମେଣ୍ଟ ବେଞ୍ଚ ଓ ଛାତ ରହୁଛି। କିଛି ସ୍ଥାନରେ ଚଟାଣରେ ଟାଇଲ୍ ବିଛାଯାଇଥିବା ବେଳେ ଅନ୍ୟ ସ୍ଥାନରେ କେବଳ ସିମେଣ୍ଟ ପଲସ୍ତରା କରାଯାଇଛି। ଏହାର ମୋଟ ଆକଳନ ହେଉଛି 5,20,000 ଟଙ୍କା। ଅନ୍ୟପକ୍ଷରେ ଜନସାଧାରଣଙ୍କ ହିତରେ ଆଉ ଏକ ସରକାରୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ପକ୍କା ଘର ତିଆରି ପାଇଁ ଗ୍ରାମାଞ୍ଚଳର ଗରିବ ହିତାଧିକାରୀଙ୍କୁ ଅର୍ଥ ମଞ୍ଜୁର କରାଯାଉଛି। 250 ବର୍ଗଫୁଟ ବିଶିଷ୍ଟ ଛାତ ପକ୍କା ଘର ପାଇଁ 1,30,000 ଟଙ୍କା। ଏହି ପ୍ରତୀକ୍ଷାଳୟଗୁଡ଼ିକୁ ଦେଖିଲେ ଖର୍ଚ୍ଚର 5 ଗୁଣରୁ ଅଧିକ ବ୍ୟୟ ଅଟକଳ ହୋଇଥିବା ଜଣାପଡ଼ୁଛି।
ନାଇଁ, ଏଇଟା ତ ମୁଁ କହିବି, ଯେଉଁ ବିଗତ ସରକାର ଥିଲା ଓଡ଼ିଶାରେ, ସେ ଶାସନ ନା ସେଟା ପ୍ରହସନ, ସେଟା ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଯାହା ବି ହଉ, ଯେଉଁ ଆପଣ ଯେଉଁ ଯେମିତି କହିଲେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର 1,30,000 ଟଙ୍କା ହେଇଥିବା ବେଳେ ଏବଂ ସେଠି ବିଭିନ୍ନ ପ୍ରକାର ରହୁଛି କାମ, ଯାହାକି କବାଟ, ଝରକା ଏସବୁ କରିବାଟା 1,30,000 ଟଙ୍କାରେ ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ସେ କ୍ଷେତ୍ରରେ ଯେଉଁ ଗୋଟେ ଆମର ମାତ୍ର ତାଠାରୁ ଏକଦମ ଛୋଟ ସାଇଜ୍ର ଯେଉଁ ହେଉଛି ଲକ୍ଷ୍ମୀ ବସଷ୍ଟାଣ୍ଡ, ତାର ଯାହା ମୁଁ ଶୁଣିଛି ଅଟକଳ ହେଉଛି 5,20,000 ଟଙ୍କା। ତ ସେଇଟା ଏଠି ଯିଏ ଯେଉଁ ବିଭାଗ ସେ କରିଛି, ତାର ପ୍ରାକଳନ ଯେଉଁଟାକି ଆମେ ଏଷ୍ଟିମେଟ୍ କହିପାରିବା କି ଆପଣଙ୍କର ଡିଜାଇନ୍, ଡ୍ରଇଂ, ଏସବୁ ଜିନିଷ ଯେଉଁ ଇଞ୍ଜିନିୟର କରିଛନ୍ତି, ବାସ୍ତବରେ ସିଏ ଜଣେ ନିହାତି ନୋବେଲ ପୁରସ୍କାର ପାଇବା ଯୋଗ୍ୟ ବୋଲି ମୁଁ ଭାବୁଛି। କାରଣ ଏ ଯେଉଁ ପ୍ରକାରର ହେଇଛି, ଆପଣ ଏଠି ମୋ ପଛରେ ବି ଦେଖୁଥିବେ, ଗୋଟେ ହେଇଛି ଲକ୍ଷ୍ମୀ ବସଷ୍ଟାଣ୍ଡ ବିଶ୍ରାମାଗାର ହେଇଛି। ଏଥିରେ ବର୍ଷା ସମୟରେ କେହି ବି ଜଣେ ଠିକ୍ ଭାବରେ ରହିପାରିବନି, ସେ ଭିଜିଯିବ। ତେଣୁ ୟାର ଡିଜାଇନ୍ ଡ୍ରଇଂ କେମିତି ସେ ଇଞ୍ଜିନିୟର ମହାଶୟ କରିଛନ୍ତି, ସେ ନିଜ ମନ ଇଚ୍ଛାରେ କରିଛନ୍ତି କି ତାଙ୍କ କିଏ ତାଙ୍କର ଆକା ଜଣେ କିଏ ଥିବେ, ତାଙ୍କର ଚାପର ବଶବର୍ତ୍ତୀ ହେଇକି ସେ କରିଛନ୍ତି, ସେ କଥା ସିଏ ହିଁ ଜାଣିଥିବେ।
ଆପଣ କହିବାକୁ ଚାହୁଁଛନ୍ତି ବିଜେଡି ସରକାର ଅମଳରେ ଏଗୁଡ଼ିକ ଯେଉଁ କାମ ହେଉଛି ସବୁ ଟଙ୍କା ହଡ଼ପ କରିବା ପାଇଁ?
ଇଏ ପୁରା ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଭାବରେ କାମ ହେଇଛି। ଇଏ 5,20,000 ଟଙ୍କାର କାମ ନୁହଁ, ଖୁବ୍ ଜୋର 1.5 ଲକ୍ଷ 2 ଲକ୍ଷ ଟଙ୍କାର କାମ। ସମସ୍ତେ ମିଳିମିଶି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକିରି ପିସି, ବିଭିନ୍ନ ସରକାରୀ ଅଫିସର ଏବଂ ରାଜନେତା, ଗତ ସରକାରର ରାଜନେତାମାନେ ସବୁ ମିଲିଭଗତ କରିକି ଭାଗ ବାଣ୍ଟିକିରି ଖାଇଛନ୍ତି। ମାନେ ତାଙ୍କର ତ ସବୁ ବିଗତ ସରକାରର ସବୁ ବିଶ୍ୱସ୍ତରୀୟ ଥିଲା, ଆପଣମାନେ ବି ଜାଣିଥିବେ। ଯାହା କିଛି ସେମାନେ କାମ କରୁଥିଲେ ସବୁ ତାଙ୍କର ବିଶ୍ୱସ୍ତରୀୟ ଥିଲା। ଇଏ ବି ଯେତେ ଦୁର୍ନୀତି ହେଇଛି ଓଡ଼ିଶାରେ, ଏବଂ ଦୁର୍ନୀତି କରିକି ଅର୍ଥ ସବୁ ଆତ୍ମସାତ କରାଯାଇଛି। ଇଏ ବି ମୁଁ କହୁଛି ଗୋଟେ ବିଶ୍ୱସ୍ତରୀୟ ଦୁର୍ନୀତି ହେଇଛି। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ସରକାରଙ୍କୁ ଏହା ସୂଚାଇ ଦେବା ପାଇଁ ଚାହୁଁଛି, ଏ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ସେଗୁଡ଼ିକ ଯଦି ରାଜ୍ୟ ସରକାର ତାଙ୍କର ବିଭିନ୍ନ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବେ, ତାହେଲେ ବହୁତ କିଛି ଜିନିଷ ଲୋକଲୋଚନକୁ ଆସିବ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ, ଯିଏକି ପ୍ରଗତିର ସହାୟକରେ ଯିଏ ପ୍ରତିବନ୍ଧକ ହେଇଛି, ଏ ପ୍ରକାର ଅର୍ଥ ଆତ୍ମସାତ କରିକି ଲକ୍ଷ୍ମୀ ବସଷ୍ଟାଣ୍ଡ କଥା କୁହନ୍ତୁ କି ଯେମିତି ଆମର ବ୍ଲକଠୁ ଆରମ୍ଭ କରି ତହସିଲ, ବିଭିନ୍ନ ସଂସ୍ଥା ମାନଙ୍କରେ ଯେଉଁ ସିଷ୍ଟମ୍ ଗୁଡ଼ାକ ସପ୍ଲାଏ ହେଇଛି, ସେଗୁଡ଼ା ବି ସରକାରୀ ସଂସ୍ଥା ଆପଣମାନେ ଜାଣିଥିବେ, ଓକାକ ମାଧ୍ୟମରେ କିଣାଯାଇଛି, ଯାହାର କି ମୂଲ୍ୟ ବଜାର ଦର ଠାରୁ ଯଥେଷ୍ଟ ଅଧିକ। ସିଏ କ'ଣ ପାଇଁ ସେ ପାଇଁ ଲାଭ ନେଇଛି ଏବଂ ତାର ବଜାର ଦର କେତେ ଏବଂ ଓକାକ ସପ୍ଲାଏ କରିଥିବା ସିଷ୍ଟମର ଦାମ କେତେ, ସେଗୁଡ଼ା ବି ତର୍ଜମା କରାଯାଉ। ବିଭିନ୍ନ କ୍ଷେତ୍ରରେ ଏ ପ୍ରକାର ଦୁର୍ନୀତି ଭରି ରହିଛି। ତେଣୁ ସେଗୁଡ଼ିକ ତୁରନ୍ତ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ଟଙ୍କା ହଡ଼ପ ପାଇଁ ନିର୍ମାଣ ହେଉଥିବା ପ୍ରତୀକ୍ଷାଳୟ ସମ୍ପର୍କରେ ବାଙ୍ଗିରିପୋଷି ବିଡିଓଙ୍କୁ ପଚାରିବାରୁ ଉପରୁ ଯାହା ନିର୍ଦ୍ଦେଶ ରହିଛି ସେହି ଅନୁସାରେ କାମ କରାଯାଇଛି। ତେବେ ଏଠି ପ୍ରଶ୍ନ, ଗତ ସରକାର ଅମଳରେ ଟଙ୍କା ହଡ଼ପ ପାଇଁ ନିର୍ମାଣ ହୋଇଥିବା ଲକ୍ଷ୍ମୀବସ୍ ପ୍ରତୀକ୍ଷାଳୟଗୁଡ଼ିକର ଯାଞ୍ଚ ହୋଇ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୂତନ ସରକାରଙ୍କୁ ଗୁହାରି କରିଛନ୍ତି ଜନସାଧାରଣ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।